ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସର raid. Jajpur city and GST commissioner Binay Bhushan ତ୍ରିପାଠୀଙ୍କ ଘରେ ଛାପା। ସରକାରୀ ଟିକସ ହେରଫେର ମାମଲାରେ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ଏକକାଳୀନ ଚାଲିଛି ପାଞ୍ଚଟି ସ୍ଥାନରେ ରେଡ୍। ସରକାରଙ୍କର 5 କୋଟି 85 ଲକ୍ଷ ଟଙ୍କାର ରାଜସ୍ୱ ହାନି। ପୁଣି ଥରେ ରାସନ କାର୍ଡରେ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳିଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ନିକଟରେ ଦାବି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଓଡ଼ିଶା ଲୋକଙ୍କ ଗହମ ଚାହିଦା ଦୃଷ୍ଟିରୁ ରଖାଯାଇଛି ଦାବି। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲହଡ଼ି ମାରୁଛି ପେଜ ନଳାର ପାଣି। ମହାପ୍ରଭୁଙ୍କ ମଙ୍ଗଳ ଆଳତି ପରେ ସୃଷ୍ଟି ହେଲା ସମସ୍ୟା। ସଫା କରିବାକୁ ନାକେଦମ ସଫେଇ କର୍ମଚାରୀ। ଅସୁବିଧାର ସମ୍ମୁଖୀନ ଭକ୍ତ। କୋଲକାତାରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ହତ୍ୟା ଘଟଣାରେ ଦେଶବ୍ୟାପୀ ଚାଲିଛି ଡାକ୍ତରଙ୍କ ଧର୍ମଘଟ। ଏମର୍ଜେନ୍ସିକୁ ଛାଡ଼ି 24 ଘଣ୍ଟା ପାଇଁ ବନ୍ଦ ହେଲା ସବୁ ସେବା। ଓଡ଼ିଶାରେ ମଧ୍ୟ ଚିକିତ୍ସା ସେବା ପ୍ରଭାବିତ। ପାଞ୍ଚ ଦଫା ଦାବି ରଖିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଉତ୍ତରପ୍ରଦେଶ କାନପୁର ନିକଟରେ ସାବରମତୀ ଏକ୍ସପ୍ରେସର 25 ବଗି ଲାଇନଚ୍ୟୁତ। କିଛି ଯାତ୍ରୀ ଆହତ, ଜୀବନହାନିର ସୂଚନା ନାହିଁ। ଟ୍ରାକ୍ରେ ଥିବା ବଡ଼ ପଥର ସହ ଇଞ୍ଜିନକୁ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିବା ସୂଚନା। ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହେଲେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଜମେରା ସ୍କୁଲରେ ଘଟିଛି ଏଭଳି ଘଟଣା। ଭୋଜନ ଖାଇସାରିବାର କିଛି ସମୟ ପରେ ପେଟରେ ଯନ୍ତ୍ରଣା ହେବା ସହ ବାନ୍ତି ହୋଇଥିଲା। ତୁରନ୍ତ ଆମ୍ବୁଲାନ୍ସ, ଘରୋଇ ଗାଡ଼ି ଯୋଗେ ପିଲାମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।